ଭଉଣୀର ବାହାଘର ସାରି ଘରକୁ ଫେରୁଥିବା ବେଳେ ଚାଲିଯାଇଛି ଭାଇର ଜୀବନ। କାଳ ରୂପକ ଟ୍ରକ୍ ଚାପି ଦେଇ ଚାଲିଯାଇଛି ଭାଇକୁ। ଭଉଣୀର ବାହାଘର ସାରି ଘରକୁ ଫେରୁଥିବା ବେଳେ ବାଟରେ ସତେ ଯେମିତି ଛକି ବସିଥିଲା ଯମ। ବାଇକ୍ ଯୋଗେ ଫେରୁଥିବା ଯୁବକଙ୍କ ଟ୍ରକ୍ ଧକ୍କାରେ ଚାଲିଯାଇଛି ଜୀବନ। ନିଜ ଭଉଣୀର ବାହାଘର ସରିବା ପରେ ଏକ ବାଇକ୍ ଯୋଗେ ଫେରୁଥିବା ବାଟରେ ଆଖୁ ଟ୍ରକ୍ ଧକ୍କାରେ ଚାଲିଯାଇଛି ଭାଇର ଜୀବନ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଖଜାପଲ୍ଲୀଠାରେ ଗତ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ମୃତ ଯୁବକଙ୍କ ଗାଁ ପୁସ୍ତପୁରରେ ଏବେ ଶୋକର ଛାୟା। ଏଭଳି ଘଟଣା ପରେ ହତବାକ ହୋଇଯାଇଛି ପୁରା ପରିବାର। ଗତ ବିଳମ୍ବିତ ରାତିରେ ବୁଗୁଡ଼ାଠାରୁ ବାହାଘର କାର୍ଯ୍ୟକ୍ରମ ସାରି ପୁସ୍ତପୁର ଫେରୁଥିଲେ 22 ବର୍ଷୀୟ ଯୁବକ ଦୀପକ ସାହୁ। ତେବେ ଆଖୁ ଟ୍ରକ୍ ତାଙ୍କୁ ଧକ୍କା ଦେଇଦେଇଥିଲା। ଘଟଣା ପରେ ଦୀପକଙ୍କ ଜୀବନ ଚାଲିଯାଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦୀପକଙ୍କ ମୃତ୍ୟୁକୁ ନେଇ ପରିବାରରେ କାନ୍ଦବୋବାଳି ଫାଟି ପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। କବିସୂର୍ଯ୍ୟନଗର ପୋଲିସ ଘଟଣାରେ ଉଚିତ ନ୍ୟାୟ ଦେବ ବୋଲି ମଧ୍ୟ କହିଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।